OSSC ତରଫରୁ staff nurse, pharmacist, ANM, X-ray technician, ECG technician ଏମିତି ବହୁତ ସାରା ପଦବୀ ବାହାରିଛି। ତେଣୁ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କେବେ, ମୁଁ ଡିଟେଲ୍ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି, କେତେ ପଦବୀ ରହୁଛି, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ଡେସ୍କ୍ରାଇବ୍ କରିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଡେରି ନକରି ଆମେ ଡିଟେଲ୍ ଜିନିଷ ଦେଖିବା, କେତେ କ'ଣ ପଦବୀ ରହୁଛି ଏବଂ କେମିତି କ'ଣ ଆବେଦନ କରିବେ। ଫାର୍ଷ୍ଟ କଥା ଦେଖିବା ଷ୍ଟାଫ୍ ନର୍ସ ପାଇଁ ଟୋଟାଲ୍ ପଦବୀ ରହୁଛି, ଟୋଟାଲ୍ ଦେଖିପାରୁଥିବେ 34ଟି ପଦବୀ ରହୁଛି, ଯେଉଁଥିରେ କି ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି +2 science with GNM from INC approved institution, ଯେଉଁଟାକି INC approved ହୋଇଥିବା ଦରକାର। ଯେଉଁମାନେ GNM କରିଛନ୍ତି ସେମାନେ ଆବେଦନ କରିପାରିବେ, କିମ୍ବା BSc nursing ଯେଉଁମାନେ କରିଛନ୍ତି କ୍ୟାଣ୍ଡିଡେଟ୍ BSc nursing ସେମାନେ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ଓଡ଼ିଶା ବୋର୍ଡ଼ରେ ସେମାନେ କରିଥିଲେ ଆବେଦନ କରିପାରିବେ। ଯେଉଁଟାକି ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ, ଯେଉଁଟାକି 1/1/2019 ସୁଦ୍ଧା 21ରୁ 32 ବର୍ଷ ହେଉଥିଲେ ସେମାନେ ଆବେଦନ କରିପାରିବେ। ଯେଉଁଟାକି 10,000 ଟଙ୍କା ରହିବ per month salary first year, ପ୍ରଥମ ବର୍ଷ ପାଇଁ ରହିବ ପର୍ ମନ୍ଥ ହିସାବରେ 10,000 ଟଙ୍କା ସାଲାରୀ, ତାର ଗ୍ରେଡ୍ ପେ ରହିବ, ବହୁତ ଭଲ ସାଲାରୀ ରହିଛି। ତାପରେ ଦେଖିବା ଫାର୍ମାସିଷ୍ଟ ପାଇଁ। ଫାର୍ମାସିଷ୍ଟ ପାଇଁ ଟୋଟାଲ୍ ରହୁଛି 18ଟି ପଦବୀ, ଯେଉଁଥିରେ କି 18ଟି ପଦବୀ ପାଇଁ +2 ସାଇନ୍ସ ଦରକାର ୱିଥ୍ ଡିପ୍ଲୋମା, ଯେଉଁଟାକି ଡିପ୍ଲୋମା କରିଥିବା ଦରକାର ଫାର୍ମାସିଷ୍ଟରେ, or bachelor in pharmacist from AICTE approve institution candidate। ତା ସହିତ 21ରୁ 32 ବର୍ଷ ହୋଇଥିବା ଦରକାର 1/1/2019 ସୁଦ୍ଧା, ଯେଉଁଟାକି 9,500 ଟଙ୍କା ରହିବ ପର୍ ମନ୍ଥ ସାଲାରୀ। ତାପରେ ଏକ୍ସରେ ଟେକ୍ନିସିଆନ୍ ପାଇଁ ଯଦି ଦେଖିବା, ଟୋଟାଲ୍ ରହୁଛି ଗୋଟିଏ ପଦବୀ, ଯେଉଁଥିରେ କି ST ପାଇଁ ଗୋଟିଏ ରହୁଛି, ଯେଉଁଥିରେ କି +2 diploma in medical radiation technology with from AICTE approved ଇନଷ୍ଟିଚ୍ୟୁଟ୍ରେ ହୋଇଥିବା ଦରକାର। ତା ସହିତ 21ରୁ 32 ବର୍ଷ ବୟସ ମାଗୁଛି 1/1/2019 ସୁଦ୍ଧା। ତାର ସାଲାରୀ ରହିବ 9,500 ରହିବ ପର୍ ମନ୍ଥ ସାଲାରୀ। ତାପରେ ECG technician ପାଇଁ ଦେଖିବା, ଟୋଟାଲ୍ ରହୁଛି ଗୋଟିଏ ପଦବୀ, ଯେଉଁଟାକି UR ପାଇଁ ଗୋଟିଏ ରହୁଛି, +2 science with 2 year experience in any government hospital in ECG। ଇସିଜିରେ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତୁମେ 2 ବର୍ଷର ଏକ୍ସପିରିଏନ୍ସ ଦରକାର ହେଉଛି, ଯେଉଁଟାକି 21ରୁ 32 ବର୍ଷ ରହୁଛି ବୟସ ସୀମା 1/1/2019 ସୁଦ୍ଧା। ତାର ସାଲାରୀ ରହିବ 16,880 ଟଙ୍କା ରହିବ ପର୍ ମନ୍ଥ ସାଲାରୀ। ତାପରେ ଦେଖିବା ANM ପଦବୀ ପାଇଁ, ଯେଉଁ ଟୋଟାଲ୍ ରହୁଛି 5ଟି ପଦବୀ, ଯେମିତିକି +2 with ANM course with from any institute approved by Indian Nursing Council, କୌଣସି ANM course କରିଥିବା ଦରକାର ଯେଉଁଥିରେ +2 ସହିତ। ତାପରେ 18ରୁ 32 ବର୍ଷ ରହୁଛି ତାର ବୟସ ସୀମା 1/1/2019 ସୁଦ୍ଧା। ତାର ସାଲାରୀ ରହିବ 9,000 ଟଙ୍କା ରହିବ ପର୍ ମନ୍ଥ ସାଲାରୀ। ଏହି ହିସାବରେ ରହିଲା ଟୋଟାଲ୍ ଡିଟେଲ୍ସ କଥା। କେମିତି କ'ଣ ରହିବ ପ୍ରୋସିଡ଼ିଓର? ପ୍ରଥମେ ତୁମର ଏକ୍ଜାମ୍ ହେବ, ଯେଉଁଟାକି ରିଟିନ୍ ଏକ୍ଜାମ୍ ରହିବ, ଯେଉଁଟାକି ମେନ୍ ଏକ୍ଜାମ୍ 200 ମାର୍କ ରହିବ। ତାପରେ ରହିବ ମେନ୍ ଏକ୍ଜାମ୍ ପରେ ରହିବ ଦୁଇଟା paper, paper 1, paper 2। Paper 1 ହେଲା ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡି ରହିବ ଘଣ୍ଟେ 100 ମାର୍କ, ଏବଂ ପେପର 2 ରହିବ ଟେକ୍ନିସିଆନ୍ ପେପର, ଯେଉଁଟାକି separate syllabus in each post, ପ୍ରତ୍ୟେକ ପୋଷ୍ଟ ପାଇଁ ଯେଉଁ ହିସାବରେ ରହିଛି ସେଇ ହିସାବରେ ଘଣ୍ଟେ 100 ମାର୍କ ରହିବ ତୁମର ଏକ୍ଜାମ୍। ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ତାପରେ ମେରିଟ୍ ଲିଷ୍ଟ ତାଙ୍କର ବାହାରିବ, ସେମାନେ କ୍ୱାଲିଫାଏ କରିବେ। ଏବଂ ଏକ୍ଜାମିନେସନ୍ ଫି ରହୁଛି SC, ST, PW ଛାଡ଼ିକି ଆଉ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ରହିବ 200 ଟଙ୍କା ଆପ୍ଲିକେସନ୍ ଫି। ଏବଂ କେମିତି କ'ଣ ଆବେଦନ କରିବେ, ଡାଇରେକ୍ଟ www.ossc.gov.in ଯାଇକି ଡାଇରେକ୍ଟ ସେଠି ଆପ୍ଲିକେସନ୍ ପାଇଁ ଆସିଥିବା ଆପ୍ଲିକେସନ୍, ସେଠି ଆପ୍ଲିକେସନ୍ ଫର୍ମ ଭରିବେ। Mobile number, other communication device ଯାହା ସବୁ ଦେଇଥିବ ସବୁକିଛି ଆପଣ ସେଠି ଭରିକି ଆପଣ କ'ଣ କରିବେ, ଇମେଲ୍, ମୋବାଇଲ୍ ନମ୍ବର ସବୁ ରେଜିଷ୍ଟର କରିକି ଆପଣ କ'ଣ କରିବେ ନା ଆବେଦନ କରିପାରିବେ। ଡିଟେଲ୍ସ ରହିଲା ଜିନିଷ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଆପଣମାନେ ସାଙ୍ଗସାଥି ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ଯେଉଁମାନେ କି ANM, GNM କିମ୍ବା BSc nursing କରିଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି, ଏବଂ ଯେଉଁମାନେ ଟେକ୍ନିସିଆନ୍ ପଦବୀ ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଜବ୍ଟି ରହୁଛି ଏବଂ ଭଲ ସାଲାରୀ ମଧ୍ୟ ରହୁଛି। ତେଣୁ ମିସ୍ କରନ୍ତୁ ନାହିଁ, ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସବୁ ପିଲାଙ୍କୁ ଜଣାନ୍ତୁ, ବହୁତ ସାରା ଆପଣମାନଙ୍କୁ ଜବ୍ ମିଳିବ। ତେଣୁ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଦୟାକରି ଗୋଟେ ଗୋଟେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ମଷ୍ଟ ଲାଇକ୍ କରନ୍ତୁ ଏଇ ଭିଡ଼ିଓଟାକୁ, କାହିଁକିନା ବହୁତ ପରିଶ୍ରମ କରାହେଉଛି ଭିଡ଼ିଓ ଗୋଟେ ଗୋଟେ ବନେଇବା ପାଇଁ। ତେଣୁ ଲାଇକ୍ କରି ବିନା ଲାଇକ୍ରେ ଆପଣ ଯାଆନ୍ତୁ ନାହିଁ, ଲାଇକ୍ଟେ କରନ୍ତୁ ଏବଂ ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।